ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସାଧାରଣ ଲୋକଙ୍କ ନାଁରେ ପୋଲିସ ମିଥ୍ୟା ଏତଲା ଦେଇ ହଇରାଣ କରୁଥିବା ଅଭିଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲେ ଲୋକେ। କଟକ ଖୁଣ୍ଟୁଣି ଥାନା ଅଧିକାରୀଙ୍କ ନାମରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଆଠଗଡ଼ର ଯୁବ ସଂଗଠନ ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଅଭୟ ବାରିକଙ୍କ ସହ ବହୁ ଅଭିଯୋଗକାରୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଠଗଡ଼ର କିଛି ପଞ୍ଚାୟତରେ ହୋଇଥିବା ଫନି କ୍ଷତିପୂରଣ ଅର୍ଥ ଘୋଟାଲା ସମ୍ପର୍କରେ ଗତ 11 ତାରିଖରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। ତେବେ ଏଥିସହିତ ଆଠଗଡ଼ର ମୁଷ୍ଟିମେୟ ବ୍ୟକ୍ତି ସରକାରୀ ଜମିରେ ଜୋର ଜବରଦସ୍ତ ଦଖଲ କରିଥିବା କହି ପ୍ରତିବାଦ କରିଥିଲେ। ତେବେ ଖୁଣ୍ଟୁଣି ଥାନା ପୋଲିସ ଗ୍ରାମର କିଛି ବୟସ୍କ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଏତଲା ଦେଇଛନ୍ତି। ତେବେ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀଙ୍କ ଇଙ୍ଗିତରେ ହାତବାରିସି ସାଜି ଖୁଣ୍ଟୁଣି ଥାନା ଅଧିକାରୀ ଏ ପ୍ରକାର ମିଥ୍ୟା କେସ୍ ଲଗାଇଥିବା ଅଭିଯୋଗ କରିଛନ୍ତି ଅଭୟ ବାରିକ। ତେବେ ତେଣୁ ଏଭଳି ମିଥ୍ୟା ଆରୋପ ବା ଏତଲା ଦେଇଥିବା ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି। ତେବେ ଯଦି ଆଗାମୀ 7 ଦିନ ମଧ୍ୟରେ ମିଥ୍ୟା ଏତଲା ପ୍ରତ୍ୟାହାର କରା ନଯାଏ, ତେବେ ରାଜଧାନୀରେ ଧାରଣାକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ସେ। ଅନ୍ୟପଟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଛଡ଼ାଯାଇନଥିଲା। ତେବେ ସାମ୍ବାଦିକମାନେ ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ଭିତରକୁ ଛଡ଼ାଯାଇଥିଲା, ଯାହାଫଳରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପରେ ଉଚ୍ଚପଦସ୍ଥ ଅଧିକାରୀ ନିଜ ଭୁଲ ସ୍ୱୀକାର କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପୋଲିସର ଦୋଷ ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ସାମ୍ବାଦିକମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ ବୋଲି ନିନ୍ଦା କରିଛନ୍ତି ଆନ୍ଦୋଳନକାରୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ଖୁଣ୍ଟୁଣି ଆଇଆଇସି ଲୋକମାନଙ୍କୁ ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି ଏବଂ ଖୁଣ୍ଟୁଣି ଆଇଆଇସି ସେଇ ଖୁଣ୍ଟୁଣି ଏରିଆରୁ କୋଇଲାରୁ 5 ଲକ୍ଷ ପ୍ରତି ମାସରେ ବଟି ଆଦା କରି ରାଜାବାବୁଙ୍କୁ ଦେଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ। ଯଦି ସାଧାରଣ ଲୋକମାନଙ୍କୁ ନ୍ୟାୟ ନ ମିଳିବ, ତାହେଲେ ଆମେ ଆଗାମୀ 7 ଦିନ ଭିତରେ ଏସ୍ପି ଅଫିସ ଫ୍ରଣ୍ଟରେ ଧାରଣାରେ ବସିବୁ।
ଗତ କିଛି ଦିନ ତଳେ ବି ଆପଣ ଆଠଗଡ଼ ତହସିଲ କାର୍ଯ୍ୟାଳୟକୁ ଘେରିଥିଲେ ସେମ୍ ଜିନିଷ ନେଇକି, କିନ୍ତୁ ଦେଖାଗଲା ଏତିକି ଦିନ ଭିତରେ ବିତିଗଲା, କିନ୍ତୁ ସେଟା କାର୍ଯ୍ୟାନୁଷ୍ଠାନ
ନାଇଁ। ତହସିଲ ଅଫିସ ଯେଉଁ ଆମେ ଘେରାଉ କରୁଥିଲୁ, ତହସିଲ ଅଫିସ ନିଜେ ଆମକୁ ଲେଖା ବି ଦେଇଛନ୍ତି। ମୁଁ ଏଇଟା ଦେଖେଇବାକୁ ଚାହୁଁଛି। ତହସିଲଦାର ରିଟିନ୍ ଆକାର ଦେଇଛନ୍ତି। ଆମର ଯେଉଁଟା ଷ୍ଟ୍ରାଇକ୍ରେ ବସିଥିଲୁ ଏବଂ ସେଇଟା ଫନିରେ ପଇସା ହଡ଼ପ ହେଇଛି, ଗୋଚର ଜାଗାକୁ ରଞ୍ଜନ ବାବୁ, ରଞ୍ଜନ ଆଚାର୍ଯ୍ୟ ଏବଂ ରାଜାବାବୁଙ୍କ ଲୋକ ସେଠି ହଡ଼ପ କରିକି ରଖିଛନ୍ତି, କୋଠା ଘର ତିଆରି କରିଛନ୍ତି। ସେ ଆଡ଼ମିଟ୍ କରିଛନ୍ତି, 30 ଦିନ ଭିତରେ ଆକ୍ସନ୍ ନେବେ, ପେନାଲ୍ଟି କରିବେ ଏବଂ କେସ୍ କରିବେ ତାଙ୍କ ନାଁରେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 30 ଦିନ ଗଲା ପରେ ଯଦି 11 ତାରିଖ ସୁଦ୍ଧା ନ କଲେ, ସେଠି ମଧ୍ୟ ତୀବ୍ର ଭାବରେ ଆନ୍ଦୋଳନ କରିବେ। ଆଜି ଆସିଛୁ ମିଥ୍ୟା କେସ୍ ଲୋକମାନଙ୍କର, ଆପଣ ଦେଖୁଥିବେ ବୁଢ଼ା, ଏ ବୁଢ଼ା ମଉସାଙ୍କ ନାଁରେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବୁଢ଼ା ମଉସାଙ୍କ ନାଁରେ ମିଥ୍ୟା କେସ୍ ଲଗେଇଛନ୍ତି। ଆଙ୍କର ବୟସ ଅଛି 4000 ଟଙ୍କା। ସେଭଳି ଲୋକ ଗୋଟେ ଶତ୍ରୁଘ୍ନ ରାଉତ, ଯିଏ ରାଜାବାବୁଙ୍କର ଚାମଚାଗିରି କରୁଛନ୍ତି, ରାଜାବାବୁଙ୍କର ଗୋଡ଼ ମାରୁଛନ୍ତି, ସେଭଳି ଲୋକ ରାଜାବାବୁ ତାକୁ ୟୁଜ୍ କରିକି ଏ ବୁଢ଼ା ଲୋକ ନାଁରେ କେସ୍ ଦେଉଛନ୍ତି। ଆଙ୍କ ବୟସ ଦେଖନ୍ତୁ, ଆଙ୍କ ଫେସ୍ ଦେଖନ୍ତୁ। ସେଭଳି ଲୋକ, ସେ ଶତ୍ରୁଘ୍ନର ବୟସ ହେଉଛି 40 ବର୍ଷ, ସେଭଳି ଲୋକ ଟିକେ 4000 ଟଙ୍କା ଛଡ଼େଇକି ଆଣିପାରେ ଆଙ୍କର ଦେଖନ୍ତୁ। ସେଇ ପ୍ରକାର ଯେଉଁ ମିଥ୍ୟା କେସ୍ ଲଗାଇକି ଯେଉଁ ଭାବୁଛନ୍ତି ଆଠଗଡ଼ବାସୀଙ୍କୁ ଭୁଆଁ ବୁଲାଇ ଆଠଗଡ଼ବାସୀଙ୍କୁ ଏମିତି ଭୟ ଦେଖାଇକି ଦବାଇ ଦେବେ, କେବେ ହେଲେ ଆଠଗଡ଼ବାସୀ ଡରିବାର ନାହିଁ। ଏମାନେ ହେଉଛନ୍ତି ଆଠଗଡ଼ିଆ। ଏବେ ରାଜବାବୁଙ୍କ ଦେହରେ ଅଠା ଲଗାଇବା ଆରମ୍ଭ କରିବେ।
ବାବୁ, ଗୋଟେ ପ୍ରଶ୍ନ ଉଠୁଛି ଯେ ଯୋଉ ଫନି ଯୋଉ ଟଙ୍କା ସେଟା ଆକାଉଣ୍ଟକୁ ଗଲା ନାହିଁ, ଏମାନେ କିନ୍ତୁ ଦେଇଦେଲେ, ଆରଟିଆଇ ଆକ୍ଟରେ ମଗା ହେଇଥିଲା।
ମୋ ନାଁ ଚିନ୍ତାମଣି ପ୍ରଧାନ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ?
ଆଜ୍ଞା, ଆମେ ଆମର ଯାଇଥିଲୁ ଆଠଗଡ଼ ଯାଉଛୁ, ଆମକୁ ଗାଡ଼ିରୁ ଭିଡ଼ିକି ବାଡ଼େଇକି ଆମ ନାଁରେ ମିଛରେ କେସ୍ କରୁଛନ୍ତି। ଆମେ ଆମ ଦୁଃଖରେ ଯାଉଛୁ, ସେମାନେ ଆମକୁ ଗାଡ଼ିରୁ ବାହାର କରି ମାରଛାଡ଼ ଦେଇକି ଆମକୁ ତଡ଼ିକି ଆମ ନାଁରେ ମିଛରେ କେସ୍ ଦେଉଛନ୍ତି। ଆମେ ଫନି ପଇସା ଆମମାନଙ୍କର ଆସିଥିଲା, ସୋସାଇଟି ପଇସା ତ ଗଲା, ଆମେ ସୋସାଇଟିରେ ଲକ୍ଷ
ନା ମିଛରେ ସେ ତହସିଲ ଅଫିସ ଦେଇଥିଲା?
ନାଇଁ, ତହସିଲ ଅଫିସ ଆମେ ଯାଉଥିଲୁ। ଆମେ ତହସିଲ ଅଫିସ ଗଲା ଭିତରେ ଆମକୁ ସେ ଆଟାଚ୍ କଲେ। ଆମର ଏମିତି ଚାଷୀ ଦୁର୍ନୀତି ହେଲା ଯେ ମୋର 2.5 ଲକ୍ଷ ଟଙ୍କା, ଆଜ୍ଞା ମୁଁ ଗରିବ ଲୋକ, ମୁଁ 2.5 ଲକ୍ଷ କିଏ ମୁଁ ଦେଖିନାହିଁ, ମୋ ନାଁରେ 2.5 ଲକ୍ଷ। ପୁଣି ଫନି ଟଙ୍କା ହେଲା ସବୁ ଆଜ୍ଞା, ଯେଉଁଟା ଦେଖିଲା ବେଳକୁ ସବୁ ଆଉ ଆମର କିଛି ଗରିବ ଲୋକଙ୍କର ଆମେ ପାଇବାର ନାହିଁ, ଖାଲି ନାଁ ଗଡ଼ି ଚାଲିଛି। ଏଇ ନେଇକି ଆମେ ସବୁ ଯାଉଥିଲୁ ସେଠିକି ଅଫିସକି, ଆମକୁ ଅଫିସରୁ ବାହାର କରିକି, ଯେଉଁ ଗାଡ଼ିରୁ ବାହାର କରିକି ସ୍ତ୍ରୀ ପୁରୁଷ ଆମେ ଯାଉଥିଲୁ, ଯାହାର ଯାହାର ଅଛି, ଯେଉଁମାନଙ୍କର ନାମ ଅଛି ସେ ଲୋକଙ୍କୁ ସବୁ ଘୋଷାରିକି ମାରିକି ଆମକୁ ତଡ଼ିକି ସାର୍ଟ ଫାର୍ଟ ଚିରିକି। ସେଇଟା ଆଜ୍ଞା ଗୁରୁ ଖୁଣ୍ଟୁଣି ଥାନା। ସେମାନଙ୍କୁ ଆମେ କହିଲା ବେଳକୁ ସେ କହିଲେ ତୁମ ନାଁରେ କେସ୍ ହେଇଛି, ତୁମେ ଆରେଷ୍ଟ ହେବ। ଆମେ କହିଲୁ ଆମେ କ'ଣ, ଆମେ ତ ଯାଉଥିଲୁ, ଆମେ ନିରୀହ ଲୋକ, ଆମକୁ ମାରଛାଟ ଦେଇକି ତଡ଼ିଲେ।
ଏବେ କ'ଣ ଆସିଛନ୍ତି, କୁଆଡ଼େ ଆସିଛନ୍ତି?
ଆମେ ଏଠିକି ଆସିଛୁ ଆପତ୍ତି କରିବା ପାଇଁ। ଆମେ କ'ଣ ନିରୀହ ଲୋକ। ଅଫିସ ନାଁ ତ ଏସ୍ପିଙ୍କ ପାଖକୁ ଆସିଛୁ ଆପତ୍ତି କରିବା ପାଇଁ। ଆଉ ଆପତ୍ତି କରିବୁ, ଦେଖିବା ସେ କ'ଣ ବିଚାର କରୁଛନ୍ତି। ଆମେ ତ ଦୌଡ଼ି ଦୌଡ଼ି ସଦାବେଳେ ଏଇ ଗରିବ ଲୋକ, ଆଉ ଆମକୁ ନ୍ୟାୟ ମିଳୁନି। ନବୀନ ବାବୁ ଦେଖୁଛନ୍ତି ସବୁ ଭଲ କଥା, ହେଲେ ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ଗରିବ ଚାଷୀ ମୂଲିଆ, ଆମର ଟଙ୍କା ଲୋଲଟଣ ଚାଲିଛି, ଆମକୁ ତ ହରିଲୁଟ ଚାଲିଛି, ହେଲେ କେହି ଶୁଣିବାର ନାହିଁ। ଆମେ ଯେତେ ଯେଉଁଠିକି ଗଲୁ।